ରାମାୟଣ ମୁଣ୍ଡରେ ଲଗେଇ କଳଙ୍କ ଟିପା, ନାରୀ ବନବାସ ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା Eastern Media Opera, number one media କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା। Eastern Opera, Eastern Opera, Eastern Opera, Eastern Opera.
ତମେ କାହିଁ କାହିଁକି ହଉଛ?
କାହିଁକି?
ତମେ କାହିଁ କାହିଁକି ହଉଛ?
କଣ ପାଇଁ?
ନା କଣ ପାଇଁ ହଉଛ?
ତମେ କହିବାକୁ ଯାଉନ, ଆମକୁ ଆମ ମନ ସମ୍ଭାଳୁଛି।
କହିଲେ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲେ।
ହଁ।
କହିଲେ ମୁଁ କହିବାକୁ ଦଉନାହିଁ, ସେଥିପାଇଁ ସେମିତି ହଉଛନ୍ତି।
ଆଉ କଣ?
ନିର୍ଲଜ ଗୋଟିକାର।
ଆଉ ନିର୍ଲଜ ମୁଁ ହଉଛି ସାରେ ଗାୟକଙ୍କର ବୁକୁଚା ବୁହା।
ହଁ।
ହଁ।
କଣ କଣ?
ଅଲାଜୁକଙ୍କ ବୁକୁଚା ବୁହା।
ହଉ ବାପା।
ହଁ।
ଛାଡ଼ି ଦେ ସେ କଥା। ତେଣୁ ବାପା ହେଲା କଣ?
କଣ?
କହିଲେ ନଈ ପଡ଼ିଥିବ ଯେତିକି ବେଳେ ବିଦାୟ ବାହାରିବ ସେତିକି ବେଳେ।
ହଁ।
ସେଇ ସମୟରେ କୌରବ ମାନଙ୍କର ଘନ ଘନ ବାପା ଯୁଦ୍ଧ ଡାକରା ଦେଉଛନ୍ତି।
ଏ।
କଣ କହିଲେ ବାବାରେ? ଆପଣ ମାନଙ୍କର ଗାୟକ କଳ୍ପଦ୍ରୁମ୍ୟ ଭ୍ରମର ବେହେରା କଣ କହିଲେ ବାପା?
ବେଶ। ହଁ। କଣ କହିଲେ?
ଲେଖିବା ପାଇଁ ଯାଉଛନ୍ତି, ସେଦିନ କଣ କହୁଛନ୍ତି?
ଏ।
କରେ ଆରେ ଯାର ଜବାନ ଏବେ ରହି ଛକି ପାଣି
ସତୀ।
ଛକି ପାଣି ଏବେ ଯୁଦ୍ଧ ବାଦ୍ୟ ନିଘୋଷି ନ ବାଜେ ଶ୍ରୁତି
ନ ଲାଗେ ମୁହିଁରେ ଭଲା, ନ ଲାଗେ ମୁହିଁ।
ନ ବାଜେ ଶ୍ରୁତି। ଆହା ଜୀବନ ନବ କୁଳବଧୂ
ହେ ନବ କୂଳ ସବୁ ପରି।
ନବ କୁଳବଧୂ ଆହା ଲୁଚିଅଛ ଏ କ୍ଷତ୍ରିୟ ମୂର୍ତ୍ତି। ଆହା ବଞ୍ଚିବାକୁ ଆସ
ବଞ୍ଚିବାକୁ ଆସ କି ଦେବେ।
ଏବେ ଦଣ୍ଡେ ତୃଣ ଧରି ଦିଅ ଏବେ ଶରଣ।
ଦେବେ।
ସେଦିନ କୌରବ ବାରମ୍ବାର ବାରମ୍ବାର ଯୁଦ୍ଧ ଡାକରା ଦେଲେ।
ହଉ।
କଣ କହିଲେ?
ହଁ।
କହିଲେ ଆରେ ନିର୍ଲଜ ପାଣ୍ଡବ, ଆରେ ଜାରଜ ପାଣ୍ଡବ।
ହଁ ହଁ। ଏ।
ଯେତେବେଳେ ବାପା ଅଛନ୍ତି ସେଦିନ ଯେ କି ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର, ଭୀମ, ଏଇପରି ଭାବରେ ସମସ୍ତେ ବସିଛନ୍ତି, ଘରେ ଶୁଣୁଛନ୍ତି।
ହଁ। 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 ବେଶ। ହଁ। ହଁ ହଁ।
ଯେତେବେଳେ ଜାରଜ ଡାକଟି ଶୁଣିଗଲା, ଶୁଭାଗଲା ସେ ଭୀମଙ୍କ କର୍ଣ୍ଣରେ,
ଏ।
ଭୀମ ଆଉ ବାପା ସହ୍ୟ କରିପାରିଲେ ନାହିଁ।
ନା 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 ନା।
କଣ କଲେ?
କଣ?
କହିଲେ ଆଜି ମତେ ଜାରଜ ଶବ୍ଦଟି କାହିଁକି ସେ ଡାକିଲେ?
ହେ।
ଆଉ ସହ୍ୟ କରିପାରିଲେ ନାହିଁ।
ନା।
ବାପାରେ କଣ କଲେ?
ହଁ। କଣ କଲେ?
କହିଲେ ଶୁଣି କମ୍ପେ ଭୀମସେନ ଏବେ ଆଜ୍ଞା ଦିଅ ଭାଇ।
ଆହା ଆଜ୍ଞା ଦିଅ ଭାଇ ଭଲା, ଆଜ୍ଞା ଦିଅ ଭାଇ।
ଏବେ ଶୁଣି କମ୍ପେ ଭୀମସେନ ଆଜ୍ଞା ଦିଅ ଭାଇ।
ଆଜ୍ଞା ଦିଅ ଭାଇ ମୋତେ, ଆଜ୍ଞା ଦିଅ ଭାଇ।
ଏବେ କୌରବ ସମସ୍ତ ମଧ୍ୟରେ ଭୀମ ହେଉଛନ୍ତି ଯିଏକି ରାଗି।
ହଁ।
ବାପା 52 ଭାର ଗଦାକୁ ଟେକି ଦେଇ କହିଲେ, ହେ ଭାଇ, ଆଜି ମତେ ଆଜ୍ଞା ଦିଅ, ଆଜି କୌରବ ମାନଙ୍କର।
ଭାଇ, ହଉ, ଆଜ୍ଞା ଦିଅ ମତେ, ନାଦି ଦେଇଯିବି। ହଉ।
କମ ଭୀମ ତମେ।
ଘିଅ ଖାଉଛି, ଘିଅ ଖାଉଛି।
କହିଲେ, ତମେ ଏକା ଘିଅ ଖାଉଛ ନା ଖାଉଛ?
କାହିଁକି? ଆମ ଘରେ ଗାଈ ରଖିଛୁ, ଆମେ ଘିଅ ଖାଇବୁ ନା ତମେ ଖାଇବ? କି କଥା ଦେଖ ହେ, ଶୀତ ଦିନେ ଘିଅ ବସି ଯାଇଥିଲା। ମୋ ସ୍ତ୍ରୀ କହିଲି ଶିଳରେ ବାଟିକି ଦିଏ ପିଇବି, ନହେଲେ ଗ୍ରାଇଣ୍ଡିଙ୍ଗ କରିଦିଏ ପିଇବି। ଦଉଛି ନା ଏମିତି କରିକି ଚେହେରା ଦେଖୁନ। ଆଉ କଣ?
ମୋ ପଣ୍ଡିତ ବିଧାନ କଦମ୍ବ।
ହଁ।
ତେଣୁ ହେଲା କଣ?
କଣ?
ଭୀମ ଯିଏକି ରାଗରେ ପ୍ରବୃତ୍ତ ହୋଇଗଲେ।
ହଁ ହଁ।
କହିଲେ, ହେ ଭାଇ, ମତେ ଆଜ୍ଞା ଦିଅ, ମୁଁ କୌରବମାନଙ୍କର ନାଶ କରିବା ପାଇଁ ଯିବି।
ଆଚ୍ଛା।
ହଁ।
ହଁ।
ବାବାରେ, ଯେଉଁଥିପାଇଁ ସେଦିନ ଜ୍ୟେଷ୍ଠ ଭ୍ରାତା ଯିଏକି ଯୁଧିଷ୍ଠିର କହିଲେ କଣ?
ହଁ। ହଁ।
ମୁଁ ତା ଆଗରୁ ବାପା କହିଛେ, କହିଲେ ସହିବା ଲୋକ ତ ମହତ ନୁହେଁ, କହିବା ଲୋକ ତ ମହତ ନୁହେଁ, ସହିବା ମହତ ଦାନ।
ହଁ। ବେଶ।
ବାପା, ତେଣୁ ଆମେ ଯଦି ସହିବା, ଦୁଃଖକୁ ସୁଖକୁ ଉଭୟକୁ ବାପା ସହ୍ୟ କରିବା, ତାହେଲେ ହେଉଛି ଆମେ ଧୈର୍ଯ୍ୟର ପରିପୂର୍ଣ୍ଣ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ଦୁର୍ଯ୍ୟୋଧନ ବା ଦୁର୍ଯ୍ୟୋଧନ ଯେତେ ଆଜି ଡାକୁଛି ଡାକୁ, ଟିକେ ଥୟ କରି ବସ।
ହଉ। ହଁ।
ଯୁଧିଷ୍ଠିର ଭୀମକୁ ଆଜ୍ଞା ବାରମ୍ବାର ବାରମ୍ବାର ବୁଝାଉଛନ୍ତି। ଆଜ୍ଞା, ଏଇ ସମୟ କଥୋପକଥନ ପରେ କହିଲେ, ତୁମେ ମାନେ ଯଦି ପାରିବ ନା?
ହଁ।
ଆମେ କେହି ପାରିବୁ ନାହିଁ।
ନା।
ଯଦି ନ ପାରିବ ତାହେଲେ ମୁହଁ ପୋତିକି ବସ।
ଆଚ୍ଛା।
ଯେ ପାରିବା ଲୋକ ସେ ପଛରେ ଆସିବେ।
ହଁ।
ତେଣୁ ଏହିପରି ଭାବରେ ଭୀମ ବସିଛନ୍ତି।
କଣ? ବେଶ।
ସେ ସମୟକୁ ହୋଇଛି କଣ?
କଣ?
ହଁ?
ହଁ।
କହିଲେ, ସହସା ପ୍ରବେଶି ଅଭିମନ୍ୟୁ ଆସି, ଏବେ ଚିନ୍ତା କର କାହିଁ ପାଇଁ ହେ,
ଚିନ୍ତା କର କାହିଁ ପାଇଁ ଆରେ ଭଲ, ଚିନ୍ତା କର କାହିଁ ପାଇଁ ହେ,
ଏବେ ସହସା ପ୍ରବେଶି ଅଭିମନ୍ୟୁ ଆସି, ଚିନ୍ତା କର କାହିଁ ପାଇଁ ହେ,
ଚିନ୍ତା କର କାହିଁ ପାଇଁ ଆରେ ଭଲ, ଚିନ୍ତା କର କାହିଁ ପାଇଁ ହେ,
ଏବେ କୌରବ ଗୌରବ ମୂଳ କାଟିବି,
ଗୌରବ ଗୌରବ ମୂଳ ମାରିବି,
କୌରବ ଗୌରବ ମୂଳ କାଟିବି,
ଗୌରବ ଗୌରବ ମୂଳ ମୁଁ କାଟିବି,
ବୀର କହିଏ ଛାର ବିଷାଦ ଛାର ବିଷାଦ
ଛାର ବିଷାଦ ଛାର ବିଷାଦ,
ଛାର ବିଷାଦ ଛାର ବିଷାଦ,
ଛାର ବିଷାଦ ଛାର ବିଷାଦ,
ଏବେ କରିବି ଚକ୍ରବ୍ୟୂହ ହୋ, ଛାର ବିଷାଦ
ଛାର ବିଷାଦ।
ଦେଖନ୍ତୁ ଆଜ୍ଞା, ଏଇ ସମୟ ମଧ୍ୟକୁ ଅଭିମନ୍ୟୁ ଚାଲି ଆସିଲେ।
ହଁ। ଆଚ୍ଛା। ବେଶ।
ବାପା ଜ୍ୟେଷ୍ଠ ବାପା ସମୟରେ କଥାବାର୍ତ୍ତା ହଉଛନ୍ତି, କାହିଁକି ଆପଣମାନେ ଚିନ୍ତିତ ଅଛନ୍ତି?
ହଁ। ହଁ ହଁ।
କଣ ହୋଇଛି?
କଣ ହେଇଛି?
ମତେ ଟିକେ ତ କୁହନ୍ତୁ।
କୁହନ୍ତୁ।
ଅଭିମନ୍ୟୁକୁ ସେଦିନ ଜ୍ୟେଷ୍ଠ ଭ୍ରାତା ହଉ ଏବଂ ଭୀମସେନ ଯାଇକି କହୁଛନ୍ତି।
ହେ। ହଁ।
କଣ କହୁଛନ୍ତି?
ଆଚ୍ଛା।
କହିଲେ, ହେ ଅଭି,
ହଁ।
ଆଜି ଚକ୍ରବ୍ୟୂହ ରଚନା କରିଛନ୍ତି କୌରବମାନେ, ଯାଇକି ବାରମ୍ବାର ବାରମ୍ବାର ଧଡ଼ା ଦଉଛନ୍ତି।
ଆଚ୍ଛା ଆଚ୍ଛା।
କଣ କହିଲେ ବାପା?
ହଁ ହଁ।
କଣ କହିଲେ?
ହଁ।
କହିଲେ, ମୋର